ଝିଅ ଯଦି ଏ ଦୁନିଆରେ ରହିବେ ନା, ସମସ୍ତଙ୍କ ଫ୍ୟାମିଲି। ଆଜି ଯଦି ଆମ ଓଡ଼ିଶାରେ ଯଦି ଯେତେ ବି ପୁଅ ମରିଛନ୍ତି, ଏଇଭଳିଆ ମାଇକିନା ମାନଙ୍କ ପାଇଁ ବୋଲିକି ଆଜି ପୁଅମାନେ, ସବସ୍କ୍ରାଇବର ମାନେ ହିଁ ଦାୟୀ। ମୁଁ ଚମ୍ପୁ, ସମସ୍ତଙ୍କୁ ମୋ ନମସ୍କାର। ରାଜ ଅଫିସିଆଲରେ ଯୋଉ ଏପିସୋଡ ଚାଲିଛି, ଆପଣମାନେ ତ ସମସ୍ତେ ଦେଖି ସାରିଲେଣି ଆଉ ମୁଁ ବି ଆଜ୍ଞା ଦେଖିଛି। ସେଇଥିପାଇଁ ବାଧ୍ୟ, କାହିଁକି ନା ମୁଁ 4-5 ଦିନ ହେଲା ତାଙ୍କରି ଏପିସୋଡ ହିଁ ଦେଖିକି ମୋ ମୁଣ୍ଡ ଦିମାଗ ଖରାପ ହେଇସାରିଲାଣି। ସେଇଥିପାଇଁ ଦେଖିଥିବେ ଆଜ୍ଞା, ରାଜ ଭାଇ ଆମ ଦୁନିଆରେ ରାଜ ଭାଇ ଆଉ ଦେଖାଯିବେନି। କାହିଁକି ନା ଯୋଉ ସବସ୍କ୍ରାଇବର ମାନେ ଆପଣମାନଙ୍କୁ କମେଣ୍ଟ କରୁଥିଲେ କି ରାଜକୁ ଛାଡ଼ିଦିଅ, ରାଜଠୁ ଦୂରେଇ ଯାଅ, ରାଜ ଗୋଟେ ଖରାପ ପିଲା ବୋଲିକି ଆପଣମାନେ କମେଣ୍ଟ କରିଥିଲେ, ସେଇ ରାଜ ଆଜି ଆଜ୍ଞା ଦୂରେଇ ଯାଇଛି। ଆଉ ସେଇ ରାଜ ଏବେ ଦୁନିଆ ଛାଡ଼ିକି ପଳେଇଲାନି। ସେଇ ଦୁନିଆ, ଯୋଉ ଦୁନିଆରୁ ସେ ଆସିଥିଲେ, ସେଇ ଦୁନିଆ ଭଳିଆ ସନ୍ଦେହୀ ଝିଅ ପାଇଁ ବୋଲି ଝଗଡ଼ା ଝାଣ୍ଟି ହେବ, ଏମିତି ସେମାନଙ୍କ ତାଙ୍କର ଫ୍ୟାମିଲି ପୁରା ଡିଷ୍ଟର୍ବାନ୍ସ ହେଇଯିବ ନା। ଆଜିକା ଡେଟ୍ରେ ଆଜ୍ଞା ଝିଅମାନଙ୍କଠୁ ପୁଅମାନେ ବେଶୀ ଟର୍ଚର ହଉଛନ୍ତି। ଏଇଟା ତ ମୁଁ ସତ କଥା କହିବି। ଆଜି ଯଦି ଆମ ଓଡ଼ିଶାରେ ଯଦି ଯେତେ ବି ପୁଅ ମରିଛନ୍ତି, ଏଇଭଳିଆ ମାଇକିନା ମାନଙ୍କ ପାଇଁ ବୋଲିକି ଆଜି ପୁଅମାନେ ମରିଛନ୍ତି। ଏଇଭଳିଆ ଟର୍ଚର ସେମାନେ କାହାକୁ କହିପାରନ୍ତିନି, ତାଙ୍କୁ ସେମାନଙ୍କ ଦୁଃଖ କାହାକୁ ଜଣେଇ ପାରନ୍ତିନି। ଯଦି ଦୁଃଖଟା ଜଣେଇଲେ କହିବେ ତାକୁ ନିକମା ବୋଲିକି କହିବେ। ସେଇଥିପାଇଁ ବୋଲିକି ଆଜି ପୁଅମାନେ ଏମିତି ହଉଛନ୍ତି ଆଉ ଏମିତି ଟର୍ଚର ହଉଛନ୍ତି, ଏମିତି ସୁଇସାଇଡ୍ କରୁଛନ୍ତି। ଆଜ୍ଞା, ଆପଣମାନେ ଭାବୁଛନ୍ତି କି ଏଇଟା ଛୋଟ ମୋଟ ଝଗଡ଼ା ବୋଲିକି? ଏମାନଙ୍କର ନାଟକ କେବେ ଷ୍ଟାର୍ଟ ହେଇଥିଲା? ଏମାନେ ରିଏଲସିଏଲ କରୁଥିଲେ ଆଜ୍ଞା। ଆପଣମାନେ ଦେଖୁଥିବେ ପ୍ରଥମରୁ ସେମାନଙ୍କର ନାଟକ। ଦି ଜଣ ଯାକ ମିଛୁଆ ଆଜ୍ଞା। ସେ ରାଜ ବି ଗୋଟେ ବଡ଼ ମିଛୁଆ ଆଉ ଇଏ ପ୍ରିୟା ବି ଗୋଟେ ବଡ଼ ମିଛୁଆ। ସବୁ ନାଟକର ଦାୟୀ କିଏ ଆଜ୍ଞା, ଆପଣମାନେ କୁହନ୍ତୁ? ନା ପ୍ରିୟା ଦାୟୀ, ନା ରାଜ ଦାୟୀ, ନା ତା ଫ୍ୟାମିଲି ଦାୟୀ? ମୋ ମତରେ ତ କହିବି ଆଜ୍ଞା, ଆମ ସବସ୍କ୍ରାଇବର ମାନେ ହିଁ ଦାୟୀ, ଆମ ପବ୍ଲିକ ହିଁ ଦାୟୀ। କାହିଁକି କହିବି? ସେମାନେ କମେଣ୍ଟ କରିକି କହୁଛନ୍ତି ତୁ ଇଏ କର, ସିଏ କର, ସିଏ କର ବୋଲିକି। ଆଜି ଯଦି ସେଇମାନେ ନ କହିଥାନ୍ତେ, ନ ଭିଡ଼ିଓ ଦେଖିଥାନ୍ତେ, ତାହେଲେ କ'ଣ ତାଙ୍କର ଏଇସବୁ ହେଇଥାନ୍ତା ପାଲା? ଆଜି ପର୍ସନାଲ ଜିନିଷ ସୋସିଆଲ ମିଡ଼ିଆରେ ଏତେ ସବୁ ଚର୍ଚ୍ଚା କରିବା କଥା ନୁହଁ। ଯଦି ଏଇଟା ସତ, ଯଦି ନାଟକ ହେଇଛି ତ ଭଲ କଥା, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆ ସ୍କୋପ୍ କରିଛନ୍ତି ଆପଣ, ବହୁତ ବଢ଼ିଆ। କିନ୍ତୁ ସତରେ ଏଇଟା ଯଦି ହେଇଛି ନା, ଆପଣମାନଙ୍କୁ ମୁଁ ଏଇଟା ପ୍ରିୟାର ଦିମାଗ ନୁହେଁ ଆଜ୍ଞା, ଏଇଟା ତାଙ୍କର ସବସ୍କ୍ରାଇବର ଦିମାଗ। ଆଉ ଯେଉଁମାନେ ସବୁ କମେଣ୍ଟ କରୁଥିଲେ ନା କି ରାଜକୁ ଦୂରେଇ ଦିଅ, ତମେ ପିଲା ଧରିକି ଏକାଠି ରୁହ ବୋଲିକି ଯେଉଁମାନେ କହୁଥିଲେ, ଆଜି ସେଇମାନଙ୍କୁ ମୁଁ କହୁଛି, ଆପଣମାନେ ତାକୁ ଖାଇବା ପିଇବାକୁ ଦେବେ କି? ଆପଣମାନେ ତା କଥା ବୁଝିବେ କି? ଆପଣମାନେ ଗୋଟେ କଥା କୁହନ୍ତୁ। ଯୋଉ ମଜାକ କରୁଥିଲେ ସେମାନେ, ତ ଆପଣମାନେ ଦେଖିଥିବେ ପ୍ରଥମେ ପ୍ରଥମେ ଯୋଉ ଷ୍ଟୋରିକୁ ନେଇକି ସେମାନେ କରୁଥିଲେ, ମଜାକ କରୁଥିଲେ, ସେଇ ମଜାକଟା ମଜାକରେ ରହିଥାନ୍ତା ଆଜ୍ଞା। ଆପଣମାନେ ଯଦି କମେଣ୍ଟ ଏମିତି କରିନଥାନ୍ତେ, ସେମାନେ ଉତ୍ପାତ ହେଇନଥାନ୍ତେ ଆଉ ଆଜି କଥାଟା ଏତେ ବାଟକୁ ଯାଇନଥାନ୍ତା। ଯଦି ଏଇଟା ସତରେ ହେଇଥିବ, ହେଇନଥାଉ, କାହିଁକି ନା ତାଙ୍କର ଡ୍ରାମା ଚାଲିଛି। ମୁଁ ଏ ପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନି ଏଇଟା ଡ୍ରାମା ନା ସତ ନା କ'ଣ ଆଜ୍ଞା, ସେଇଥିପାଇଁ ମୁଁ କନଫର୍ମ ହେଇପାରୁନି। କିନ୍ତୁ ଯାହା ସବୁ ମୁଁ ସେ ରାଜ ଭାଇର ଭିଡ଼ିଓରେ ଦେଖିଲି ଆଜ୍ଞା, ଆପଣମାନେ ଗୋଟେ କଥା ଜାଣିଥିବେ, ସବୁବେଳେ ଝିଅ କାନ୍ଦିବ ଆଜ୍ଞା, ଟିକେ ଦୁଃଖ ପାଇଲେ ସେ କାନ୍ଦିବ ସବୁବେଳେ। ମୁଁ ବି ଗୋଟେ ଝିଅ ଆଜ୍ଞା, ମୁଁ ସେଇଥିପାଇଁ କହୁଛି, ମୁଁ ବି କିଛି ଦୁଃଖ ପାଇଲେ କାନ୍ଦେ। କିନ୍ତୁ ଗୋଟେ ପୁଅର ଆଖିରେ ଲୁହ କେତେବେଳେ ଆସେ ଆପଣମାନେ ଜାଣିଛନ୍ତି? ଯେତେବେଳେ ତା ଦିଲରୁ ଦୁଃଖ ଆସେ, ସେତେବେଳେ ଯାଇକି ଆଖିରୁ ଲୁହ ଆସେ। ଆଉ ଆପଣମାନେ ନିଜେ ଶୁଣନ୍ତୁ, ସେ ରାଜ ଭାଇ କହିଛନ୍ତି କି ପ୍ରିୟା ବିଷୟରେ ମୁଁ କେବେ ବି କିଛି କହେନି, କିନ୍ତୁ ଆଜି କହୁଛି ବୋଲିକି କହିଲେ। କାହିଁକି କହିଲେ ସେ କଥାଟା? ଆପଣମାନେ ଗୋଟେ ଥର ଚିନ୍ତା କରନ୍ତୁ, କାହିଁକି କହିଲେ? ତାଙ୍କୁ ସେତିକି ବାଧିଛି ବୋଲିକି ସେମାନେ କହିଲେ ନା। ସେ ଭିତରେ ଭିତରେ ଟର୍ଚର ହଉଥିଲେ ଆଜ୍ଞା। ଆପଣମାନେ ବୁଝିପାରୁନାହାନ୍ତି। ଆପଣମାନେ ଖାଲି କହୁଛନ୍ତି କି ରାଜ ଭୁଲ, ରାଜ ଠିକ ନାହିଁ, ରାଜ ଭଲ ନାହିଁ ବୋଲିକି। ଆପଣମାନେ ଗୋଟେ ଥର ବି, ଏତେ ସାରା ତାଙ୍କର ଭିଡ଼ିଓ ଅଛି, କୋଉ ଭିଡ଼ିଓରେ ବି ଆପଣମାନେ ଦେଖିଛନ୍ତି କି ପ୍ରିୟା ବିଷୟରେ ରାଜ କହିବାର ତାର କିଛି? କିନ୍ତୁ ପ୍ରିୟା ଛାଡ଼ିବନି ଆଜ୍ଞା। ସିଏ ତାର ଯାହା ନଙ୍ଗଳା ହେଇକି ଥେଇ ଥେଇ ହେଇକି ନାଚିଲେ ବି ତାର କିଛି ଯିବ ଆସିବ ନାହିଁ। କାହିଁକିନା ତାର କାହାକୁ ଛାଡ଼ୁନି ସିଏ, ତା ଫ୍ୟାମିଲି କ'ଣ କ'ଣ ସେସବୁ କିଛି ଚିନ୍ତା କରୁନି। କିନ୍ତୁ ଏଇ ଯେଉଁ ମଜାକଟା ତାଙ୍କର ଏତେ ସିରିୟସ୍ ହେବ ବୋଲି ଆମେ ବି ଜାଣିନଥିଲୁ। କିନ୍ତୁ ମୁଁ ବି ଏପର୍ଯ୍ୟନ୍ତ ବି ମୁଁ ବିଶ୍ୱାସ କରିପାରୁନି। କିନ୍ତୁ ଯଦି ନାଟକ ହେଇଛି ଭଲ କଥା, ଯଦି ସତରେ ଏମିତି ହେଇଛି ତ ଦି ଜଣ ବସିକି ସ୍ୱାମୀ ସ୍ତ୍ରୀ ମିଶିକି ଏସବୁ ନାଟକ ମଝିରେ ବି ମୋତେ କିଛି ଜିନିଷ ଶିଖିବାକୁ ମିଳିଲା ଆଜ୍ଞା। ଆପଣମାନେ ଜାଣିଥିବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ମଧୁର। ବହୁତ ବହୁତ ଲୋକ ଅଛନ୍ତି ମୋତେ କମେଣ୍ଟ କରୁଛନ୍ତି, ତୁ ତ ବାହା ହେଇନୁ, ତୁ ଏତେ ସବୁ କଥା କହୁଛୁ କ'ଣ ପାଇଁ ବୋଲିକି। ଜାଣୁଛି ନା, ବୁଝୁଛି ନା ସବୁ କିଛି। ଗୋଟେ ସମ୍ପର୍କ କ'ଣ ଖାଲି ସ୍ୱାମୀ ସ୍ତ୍ରୀ କ'ଣ, ଗୋଟେ ଫ୍ୟାମିଲି, ଭାଇ ଭଉଣୀ, ବାପ ମା, ସବୁ ସମ୍ପର୍କରେ ପ୍ରେମ ଥାଏ ଆଜ୍ଞା। କୋଉ